ପଡ଼ିଲା ଆତଙ୍କ ଖେଳାଉଥିବା ମଣିଷଖିଆ କୁମ୍ଭୀର। 2 ଦିନ ହେବ ଅସ୍ତରଙ୍ଗ ଉପକୂଳ ଅଞ୍ଚଳରେ ଏହି କୁମ୍ଭୀର ଉପଦ୍ରବ ଲଗାଇ ରଖିଥିଲା। ଏହାର କିଛି ମାସ ପୂର୍ବରୁ ପର୍ଯ୍ୟଟକମାନେ ପୀରଜାହାନିଆ ସମୁଦ୍ରରେ ଗାଧୋଉଥିବା ସମୟରେ ଏହି କୁମ୍ଭୀରକୁ ଦେଖିଥିଲେ। ପୁନର୍ବାର 2 ଦିନ ହେବ ଅସ୍ତରଙ୍ଗ ଡାଳୁଅକଣି ଅଣକଳା ଗ୍ରାମରେ ସମୁଦ୍ର କୂଳରେ ଦେଖିବା ପରେ ଲୋକମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏହାପରେ ଅସ୍ତରଙ୍ଗ ବନାଞ୍ଚଳ ତରଫରୁ ସମସ୍ତ ପର୍ଯ୍ୟଟକମାନଙ୍କୁ ସତର୍କ କରାଯାଇଥିଲା। 2 ଦିନ ହେବ ରାଜନଗରର ରାପିଡ୍ ରେସ୍ପନ୍ସ ଟିମ୍ ଓ ଅସ୍ତରଙ୍ଗ ବନାଞ୍ଚଳ ଅଧିକାରୀ ମୋନାଲିସା ମହାପାତ୍ରଙ୍କର ଏକ ସ୍ୱତନ୍ତ୍ର ଟିମ୍ ଉକ୍ତ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ତାକୁ ସମୁଦ୍ର ପଥରେ ଟ୍ରାକିଂ କରିଥିଲେ। ପ୍ରାୟତଃ 30 ଘଣ୍ଟାର ଅପରେସନ ପରେ ଧରା ପଡ଼ିଥିଲା ଏହି କୁମ୍ଭୀର। Bureau report, Dumani TV.